ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଲାଗି ନିଯୁକ୍ତି ବିଜ୍ଞପ୍ତି ଜାରି, 8 ତାରିଖରୁ ଆବେଦନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପ୍ରତିବର୍ଷ ଭାରତୀୟ ତଟରକ୍ଷୀ ବାହିନୀ ବା ଇଣ୍ଡିଆ କୋଷ୍ଟ ଗାର୍ଡ଼ ତରଫରୁ ଯାନ୍ତ୍ରିକ ବା ନାବିକ ପଦବୀ ପାଇଁ ନିଯୁକ୍ତି ଦିଆଯାଏ। ବର୍ତ୍ତମାନ ଚଳିତ ବର୍ଷର ନିଯୁକ୍ତି ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାଭିକ ବା ଜେନେରାଲ ଡ୍ୟୁଟି, ନାଭିକ ଘରୋଇ ଶାଖା ଏବଂ ମେକାନିକାଲ ନିଯୁକ୍ତି 2023ରେ ଯୋଗ ଦେବାକୁ ଚାହୁଁଥିବା ପ୍ରାର୍ଥୀ 8 ସେପ୍ଟେମ୍ବର 2023ରୁ ଆବେଦନ ଫର୍ମ ପୂରଣ କରିପାରିବେ। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଫର୍ମ ପୂରଣ କରାଯିବ। ଏହାର ଶେଷ ତାରିଖ 22 ସେପ୍ଟେମ୍ବର 2023 ଭାବରେ ସ୍ଥିର କରାଯାଇଛି। ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ଯୋଗଦେବା ପୂର୍ବରୁ ଯୋଗ୍ୟତା ସୂଚନା ପାଇବା ଆବଶ୍ୟକ। ଆସନ୍ତୁ ଜାଣିବା ନିଯୁକ୍ତିର ବିବରଣୀ। ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 350ଟି ପଦବୀ ପୂରଣ ହେବ। ନିଯୁକ୍ତି ବିବରଣୀ ଗୁଡ଼ିକ: ନାବିକ ବା ଜେନେରାଲ ଡ୍ୟୁଟି 260ଟି ପୋଷ୍ଟ, ନାବିକ ଘରୋଇ ଶାଖା 30ଟି ପୋଷ୍ଟ, ଯାନ୍ତ୍ରିକ ବା ମେକାନିକାଲ 25ଟି ପୋଷ୍ଟ, ଯାନ୍ତ୍ରିକ ବୈଦ୍ୟୁତିକ 20ଟି ପୋଷ୍ଟ, ମେକାନିକାଲ ବା ଇଲେକ୍ଟ୍ରୋନିକ୍ସରେ 15ଟି ପୋଷ୍ଟ। କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା ବିବରଣୀ। ଏହି ନିଯୁକ୍ତି ପାଇଁ ବିଭିନ୍ନ ଯୋଗ୍ୟତା ପୋଷ୍ଟ ଅନୁଯାୟୀ ସ୍ଥିର କରାଯାଇଛି। ଏଥିରେ ଯୋଗ ଦେବା ପାଇଁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଦଶମ, +2 ବା ପଦାର୍ଥ ବିଜ୍ଞାନ ଏବଂ ଗଣିତ ବିଷୟ ସହିତ ଦଶମ ସମ୍ପୃକ୍ତ କ୍ଷେତ୍ରରେ ଡିପ୍ଲୋମା ଇତ୍ୟାଦି ପାଇଥିବେ। ଏହା ସହିତ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷରେ ଏବଂ ସର୍ବାଧିକ ବୟସ 22 ବର୍ଷରେ ସ୍ଥିର କରାଯାଇଛି। ଅର୍ଥାତ୍ ପ୍ରାର୍ଥୀ ନିଶ୍ଚିତ ଭାବେ 1 ମେ 2002ରୁ 30 ଏପ୍ରିଲ 2006 ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଯୋଗ୍ୟତା ଏବଂ ମାନଦଣ୍ଡ ସହ ଜଡ଼ିତ ବିସ୍ତୃତ ସୂଚନା ପାଇଁ ପ୍ରାର୍ଥୀମାନେ ନିଯୁକ୍ତି ସମ୍ବନ୍ଧୀୟ ସରକାରୀ ବିଜ୍ଞପ୍ତି ପଢ଼ିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା ବିଷୟରେ ଆସନ୍ତୁ ଜାଣିବା। ଏହି ନିଯୁକ୍ତି ପ୍ରାର୍ଥୀମାନେ ଯୋଗ ଦେବା ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଫର୍ମ ପୂରଣ କରିପାରିବେ। ପ୍ରାର୍ଥୀମାନେ ମନେ ରଖିବା ଉଚିତ ଯେ ଆବେଦନ କରିବା ସମୟରେ ସେମାନେ ଯେକୌଣସି ଇମେଲ୍ ଆଇଡି ବ୍ୟବହାର କରନ୍ତି, ସେମାନେ ସେହି ଆଇଡ଼ିକୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ସକ୍ରିୟ ରଖିବା ଉଚିତ। ଏହି ଆଇଡି ସହିତ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଇବର ଅପରାଧ କମ୍ କରିବାରେ ସାହାଯ୍ୟ କରିବ ଏଆଇ। ଏହା କିପରି ହେବ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ ଦେବା ବଢ଼ିବା ପରେ ସାଇବର ଅପରାଧ ବଢ଼ୁଛି ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ପ୍ରକୃତରେ ଏହା ବହୁତ ସ୍ଥାନର ଅପରାଧ ରୋକିବା ଦିଗରେ ହିଁ କାମ କରୁଛି। କ୍ଲାଉଡ୍ ସିକ୍ୟୁରିଟି କମ୍ପାନୀ ବାରାକୁଡା ନେଟୱାର୍କସର ଏକ ରିପୋର୍ଟ ଅନୁସାରେ, ଏହାର ଏକ୍ସଟେଣ୍ଡେଡ୍ ଡିଟେକ୍ସନ୍ ଆଣ୍ଡ ରିସେପ୍ସନ୍ XDR ଯୋଜନାରେ ଏଆଇ ଆଧାରିତ ପାଟର୍ନ ବିଶ୍ଳେଷଣରେ ଏପରି ହଜାର ସାଇବର ଆଟାକ୍ ଯୋଜନାର ସଫଳତାପୂର୍ବକ ସନ୍ଧାନ କରାଯାଇପାରିଛି, ଯାହା ସାହାଯ୍ୟରେ ସାଇବର ଅପରାଧୀମାନେ କୌଣସି ବଡ଼ ସାଇବର ଅପରାଧ ଘଟାଇ ପାରିଥାନ୍ତେ। ଏଆଇ ସହଯୋଗରେ ବଡ଼ରୁ ଅତି ବଡ଼ ସାଇବର ଅପରାଧକୁ ଅସଫଳ କରିଦିଆଯାଇପାରିବ। ଏଆଇ କୌଣସି ସର୍ଭର କିମ୍ବା ସିଷ୍ଟମର ସାମାନ୍ୟ ଗତିବିଧିର ଶୈଳୀକୁ ଚିହ୍ନଟ କରି ଏବଂ ଦୋଷ ଦୁର୍ବଳତାକୁ ଚିହ୍ନଟ କରି ଏହାର କ୍ଷମତା ପ୍ରମାଣିତ କରିପାରିଛି। ଭ୍ୟାଲିଡ୍ କ୍ରିଡେନ୍ସିଆଲର ଉପଯୋଗ କରି ଆକାଉଣ୍ଟସ୍ ହ୍ୟାକ୍ କରିବାକୁ ପ୍ରୟାସ କରୁଥିବା ସାଇବର ଅପରାଧୀଙ୍କୁ ଚିହ୍ନଟ କରିବା ସମୟରେ ଏହି ଅସାଧାରଣ କ୍ଷମତା ଏଆଇକୁ ଏକ ଉତ୍ତମ ସୁରକ୍ଷା ଉପକରଣରେ ପରିବର୍ତ୍ତିତ କରିଦେବ। ଏଆଇର କ୍ଷମତା ବଡ଼ ସାଇବର ଆକ୍ରମଣକୁ ରୋକିବାରେ ସମର୍ଥ ମଧ୍ୟ ହୋଇପାରିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମରେ ନିଯୁକ୍ତି, 2500 ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ନଜର ପକାଇବା। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମ ONGC ଲିମିଟେଡ଼ରେ 2500 ଆପ୍ରେଣ୍ଟିସ୍ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ନର୍ଦର୍ନ ସେକ୍ଟରରେ 159ଟି, ମୁମ୍ବାଇ ସେକ୍ଟରରେ 436ଟି, ୱେଷ୍ଟର୍ଣ୍ଣ ସେକ୍ଟରରେ 732ଟି, ଇଷ୍ଟର୍ଣ୍ଣ ସେକ୍ଟରରେ 593ଟି, ସଦର୍ଣ୍ଣ ସେକ୍ଟରରେ 378ଟି ଓ ସେଣ୍ଟ୍ରାଲ ସେକ୍ଟରରେ 202ଟି ପଦବୀ ଖାଲି ରହିଛି। ସେପ୍ଟେମ୍ବର 1 ତାରିଖରେ ଏହି ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର ମାସ 5 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, +2, ITI, diploma, ଡିଗ୍ରୀରେ ପାସ୍ କରି ରହିଥିବା ଆବଶ୍ୟକ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଅନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ 3 ବର୍ଷ, ଅନୁସୂଚିତ ଜାତି ଏସ୍ସି ବା ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯିବ। ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 7 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିସହ ଓ ବିଜୁଳି ଓ ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବରଗଡ଼, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବା 6 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆଜି ନୂଆପଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2014ରୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗୋଟିଏ ବି ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଟିଆଇ ଆବେଦନରୁ ଆସିଲା ତଥ୍ୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସମସ୍ତେ ଜାଣନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ କର୍ମପରାୟଣ ବ୍ୟକ୍ତି ଓ ସେ କର୍ମରେ ବିଶ୍ୱାସ କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି 2014ରେ କ୍ଷମତାକୁ ଆସିବା ପରଠାରୁ ମୋଦି ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି ବୋଲି? ସୂଚନା ଅଧିକାର ଆଇନ ଆରଟିଆଇ ବଳରେ ପ୍ରଫୁଲ୍ଲ ପି ଶାରଦାଙ୍କ ପକ୍ଷରୁ କରାଯାଇଥିବା ଆବେଦନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବଳରେ ପି ଶାରଦା ଦୁଇଟି ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଗ୍ରହଣ କରିବା ପରଠାରୁ କେତେ ଦିନ ଅଫିସ ଆସିଛନ୍ତି? ଏହାର ଉତ୍ତର ମିଳିଛି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ଠାରୁ ଆଦୌ ଛୁଟି ନେଇନାହାନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା, ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଗ୍ରହଣ କରିବା ପରେ କେତେ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଓ ବୈଠକରେ ଭାଗ ନେଇଛନ୍ତି? ଏହାର ଉତ୍ତରରେ ଏକ ୱେବସାଇଟ୍ ଲିଙ୍କ ଦିଆଯାଇଛି, ଯାହା ଦର୍ଶାଉଛି ମୋଦି ଏପର୍ଯ୍ୟନ୍ତ 3000ରୁ ଅଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଦିନକୁ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏହି ଆରଟିଆଇ ଉତ୍ତର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଉପସଚିବ ପରବେଶ କୁମାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ଯିଏକି ସମ୍ପୃକ୍ତ ମନ୍ତ୍ରଣାଳୟର ଚିଫ୍ ଇନଫର୍ମେସନ୍ ଅଫିସର ସିପିଆଇଓ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିପରି କାର୍ଯ୍ୟ କରିଥାନ୍ତି, ଏହା ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋକପାତ କରିଛନ୍ତି। ବ୍ୟାଙ୍କକରେ ଭାରତୀୟ ସମୁଦାୟଙ୍କ ସହ ଆଲୋଚନା କରିବା ସମୟରେ ଜୟଶଙ୍କର କହିଛନ୍ତି, ଏହା ଭାରତବାସୀଙ୍କ ଲାଗି ଭାଗ୍ୟର କଥା ଯେ ସେମାନେ ନରେନ୍ଦ୍ର ମୋଦିଙ୍କ ପରି ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପାଇଛନ୍ତି। ସେ କହିଛନ୍ତି, ମୁଁ ଏହା ଏଇଥିପାଇଁ କହୁନାହିଁ ଯେ ସେ ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ଓ ମୁଁ ତାଙ୍କ କ୍ୟାବିନେଟରେ ଜଣେ ସଦସ୍ୟ ଅଛି ବୋଲି। ଗତବର୍ଷ ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଦିନକୁ ମାତ୍ର 2 ଘଣ୍ଟା ଶୋଇଥାନ୍ତି। 2016ରେ ମଧ୍ୟ ଏହି ସମାନ ବିଷୟକୁ ନେଇ ଆରଟିଆଇରେ ଆବେଦନ କରାଯାଇଥିଲା। ଏହାପରେ ଜଣେ ଆବେଦନକାରୀ ପ୍ରଧାନମନ୍ତ୍ରୀଙ୍କ ଲାଗି ରହିଥିବା ଛୁଟି ନିୟମ ଓ ବ୍ୟବସ୍ଥାର ଏକ କପି କ୍ୟାବିନେଟ୍ ସଚିବାଳୟରେ ମଗାଇଥିଲେ। ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୁହାଯାଇଥିଲା କି ପ୍ରଧାନମନ୍ତ୍ରୀ ଆଦୌ ଛୁଟି ନେଇନାହାନ୍ତି, ଅର୍ଥାତ୍ ସବୁ ସମୟରେ କର୍ତ୍ତବ୍ୟରେ ରହିଛନ୍ତି। ଏହି ଆରଟିଆଇ ଆବେଦନରେ ଏହା ମଧ୍ୟ ଜାଣିବା ଲାଗି ଚେଷ୍ଟା କରାଯାଇଥିଲା କି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ, ଏଚ୍ ଡି ଦେବଗୌଡ଼ା, I K Gujral, P V Narasimha Rao, V P Singh Rajiv Gandhi ଦାୟିତ୍ୱରେ ଥିବାବେଳେ କେତେ ଛୁଟି ନେଇଛନ୍ତି। କିନ୍ତୁ ପୂର୍ବ ପ୍ରଧାନମନ୍ତ୍ରୀମାନଙ୍କ ଛୁଟି ବିଷୟରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୌଣସି ଉତ୍ତର ବି ମିଳିନଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଞ୍ଜିନ୍ ଷ୍ଟାର୍ଟ କରି ଚନ୍ଦ୍ରପୃଷ୍ଠରୁ ଉପରକୁ ଉଠି ପୁଣି ତଳକୁ ଖସି ପାରୁଛି ଲ୍ୟାଣ୍ଡର ବିକ୍ରମ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଚନ୍ଦ୍ରଯାନ 3 ଅଭିଯାନର ଅଂଶବିଶେଷ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କୁଦା ମାରିବାରେ ପରୀକ୍ଷାରେ ସଫଳ ହୋଇ ତା ଅଭିଯାନର ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥିବା କଥା ଇସ୍ରୋ କହିଛି। କମାଣ୍ଡ ବା ଆଦେଶ ଅନୁସାରେ ଲ୍ୟାଣ୍ଡର ବିକ୍ରମ ତାର ଇଞ୍ଜିନ୍ ଗୁଡ଼ିକୁ ଫାୟାର କରି ନିଜେ ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରରେ ନିରାପଦରେ ଅବତରଣ କରିଛି। ଭବିଷ୍ୟତର ଚନ୍ଦ୍ରାଭିଯାନରେ ଯାଉଥିବା ମହାକାଶଯାନ ପୁଣି ପୃଥିବୀକୁ ନିରାପଦରେ ଫେରିଆସିବ ବୋଲି ଏହି ପରୀକ୍ଷା ଆଶା ସଞ୍ଚାର କରିଛି। ଚନ୍ଦ୍ରକୁ ମନୁଷ୍ୟ ଯାତାୟାତ କରିବାର ଆଶା ମଧ୍ୟ ଏହି ପରୀକ୍ଷା ଆଭାସ ଦେଉଛି। ଚନ୍ଦ୍ରପୃଷ୍ଠରୁ କୁଦା ମାରି ଲ୍ୟାଣ୍ଡର ବିକ୍ରମ ତାର ଗତିଶୀଳତା ଓ ଦିଗବାରେଣୀ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛି ବୋଲି ଇସ୍ରୋ କହିଛି। ସେହିପରି ସଫଳତାର ସହିତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିଥିବା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ନିରାପଦରେ ପାର୍କିଂ କରାଇ ସ୍ଲିପ୍ ମୋଡ଼ରେ ବା ନିଷ୍କ୍ରିୟ ଅବସ୍ଥାରେ ରଖାଯାଇଥିବା କଥା ଶନିବାର ରାତିରେ ଇସ୍ରୋ କହିଥିଲା। ରୋଭର ପ୍ରଜ୍ଞାନର ଏପିଏକ୍ସଏସ୍ ଓ ଏଲ୍ଆଇବିପିଏସ୍ ପେଲୋଡ୍ ଦୁଇଟିକୁ ମଧ୍ୟ ନିଷ୍କ୍ରିୟ କରିଦିଆଯାଇଛି। 14 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପୁଣି ସୂର୍ଯ୍ୟୋଦୟ ହେଲେ ରୋଭର ପ୍ରଜ୍ଞାନ ନିଦରୁ ଉଠିବ ବା ସକ୍ରିୟ ହେବ ବୋଲି ଇସ୍ରୋ ଆଶା କରୁଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ ପ୍ରସଙ୍ଗରେ ଜବାବ ରଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅନୁଧ୍ୟାନ କରିବା ସହ ପ୍ରତି ଜିଲ୍ଲାକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ତେବେ ଗତ କିଛି ଦିନ ହେବ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିବା ସହ ତାଙ୍କର ଖର୍ଚ୍ଚ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ବିଶେଷ କରି 5ଟି ସଚିବଙ୍କ ହେଲିକପ୍ଟର ଗସ୍ତରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହି ଗସ୍ତ ଲାଗି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବହୁ ସମୟରେ ବିରୋଧୀ ଦଳ ନେତାମାନେ ମଧ୍ୟ କହିଛନ୍ତି। ଆଉ ଯାହାର ଜବାବ ଆଜି ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆସନ୍ତା ବିଧାନସଭା ଅଧିବେଶନରେ ମୁଁ ଏ ବାବଦରେ ସବୁ ତଥ୍ୟ ରଖିବି ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ କୁଚକ୍ରୀ ଗୋଷ୍ଠୀଙ୍କର ମୁଣ୍ଡ ଖରାପ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ସେମାନଙ୍କର ମୁଣ୍ଡ କାମ କରୁନି। ଏମାନେ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ବକ୍ତବ୍ୟ ଦେଇ ଚାଲିଛନ୍ତି। କିଏ କହୁଛି ହେଲିକପ୍ଟର ଗସ୍ତ ବାବଦକୁ 300 କୋଟି ଖର୍ଚ୍ଚ ହୋଇଛି ତ କିଏ କହୁଛି 500 କୋଟି। ସେମାନଙ୍କ ନିଜ କଥାରେ ବି ତାଳମେଳ ନାହିଁ। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟରରେ ଗସ୍ତ ବାବଦକୁ ପ୍ରାୟ 50 କୋଟି ଖର୍ଚ୍ଚ ହୋଇଛି, ଅର୍ଥାତ୍ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ବ୍ୟୟ ହୋଇଛି। ଆସନ୍ତା ବିଧାନସଭା ଅଧିବେଶନରେ ମୁଁ ଏ ବାବଦରେ ସବୁ ତଥ୍ୟ ରଖିବି। ସେତେବେଳେ ଏମାନଙ୍କର ସବୁ ମିଥ୍ୟା ପ୍ରଚାର ଧରାପଡ଼ିଯିବ ଓ ମୁଖା ଖୋଲିଯିବ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏପରି ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା ଦରକାର ବୋଲି ମନ୍ତ୍ରୀ ଟୁକୁନି ସାହୁ ନିଜର ଏକ୍ସ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବର 1ରୁ ସିମ୍ କାର୍ଡ଼କୁ ନେଇ ନୂଆ ନିୟମ, ନ ମାନିଲେ 10 ଲକ୍ଷ ଟଙ୍କା ଫାଇନ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ନୂଆ ସିମ୍ କାର୍ଡ଼ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ସିମ୍ କାର୍ଡ଼ କିଣିବା ସମୟରେ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଏ ନୂତନ ସିମ୍ କାର୍ଡ଼ କ୍ରୟ ଏବଂ ସକ୍ରିୟକରଣ କରିବା ପ୍ରକ୍ରିୟାରେ ଅଧିକ ଅସୁବିଧା ହୋଇପାରେ।
ଭାରତ ସରକାର ନୂତନ ସିମ୍ କାର୍ଡ଼ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ ସିମ୍ କାର୍ଡ଼ କିଣିବା ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ ହୋଇପାରିବ। ଟେଲିକମ୍ ବିଭାଗ ଡିଓଟି ସାରା ଦେଶରେ ସିମ୍ କାର୍ଡ଼ର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଛନ୍ତି। ଆସନ୍ତୁ ଜାଣିବା, ଦୋକାନୀମାନଙ୍କୁ ସତର୍କ ରହିବାକୁ ପଡ଼ିବ, କ'ଣ ନିୟମ ରହିଛି। ଏହି ନୂତନ ନିୟମ ଅନୁଯାୟୀ ସିମ୍ କାର୍ଡ଼ କିଣୁଥିବା ଦୋକାନୀଗୁଡ଼ିକ ବର୍ତ୍ତମାନ ଅଧିକ ସଚେତନ ହେବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକଙ୍କୁ ସିମ୍ କାର୍ଡ଼ କିଣୁଥିବା ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେବ ଏବଂ ଗ୍ରାହକଙ୍କ ଠାରୁ ସମସ୍ତ ଦସ୍ତାବିଜ ତଥା ପ୍ରମାଣପତ୍ର ରଖିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଦୋକାନୀଠୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କେବେଠାରୁ କାର୍ଯ୍ୟକାରୀ ହେବ ଏହି ନିୟମ, ଆସନ୍ତୁ ଜାଣିବା। ଜାଲ ପ୍ରମାଣପତ୍ର ଦେଖାଇ ସିମ୍ କାର୍ଡ଼ କିଣିଲେ କିମ୍ବା ପ୍ରମାଣପତ୍ର ନ ରଖି କିମ୍ବା ଦସ୍ତାବିଜ ଯାଞ୍ଚ ନ କରି ଦୋକାନୀ ସିମ୍ କାର୍ଡ଼ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିମ୍ କାର୍ଡ଼ କଳାବଜାରୀ ତଥା ବେଆଇନ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଅକ୍ଟୋବର 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ଟେଲିକମ୍ ବିଭାଗ ଘୋଷଣା କରିଛନ୍ତି। ସିମ୍ କାର୍ଡ଼ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 30 ପୂର୍ବରୁ ସେମାନଙ୍କର ସମସ୍ତ ବିକ୍ରୟ କେନ୍ଦ୍ର ପିଓଏସ୍ ପଞ୍ଜୀକରଣ କରିବାକୁ ପଡ଼ିବ। ନିୟମ ଅନୁଯାୟୀ ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ସିମ୍ କାର୍ଡ଼ ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ନଜର ରଖିବାକୁ ପଡ଼ିବ। ସେମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଏହି ଦୋକାନଗୁଡ଼ିକ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି, ଯାହାଦ୍ୱାରା ଗ୍ରାହକଙ୍କ ସୁରକ୍ଷା ନିଶ୍ଚିତ ହୋଇପାରିବ। ଏଥିସହ ଆସାମ, କାଶ୍ମୀର ଏବଂ ଉତ୍ତର ପୂର୍ବ ଭଳି କେତେକ ରାଜ୍ୟରେ ଟେଲିକମ୍ ଅପରେଟରମାନେ ସିମ୍ କାର୍ଡ଼ ବିକ୍ରି କରୁଥିବା ଦୋକାନୀଗୁଡ଼ିକର ପୋଲିସ ଯାଞ୍ଚ କରିବା ଆବଶ୍ୟକ ବୋଲି ଟେଲିକମ୍ ବିଭାଗ ନିର୍ଦ୍ଦେଶ ଦେଇଛି। ଏହାପରେ ହିଁ ସେମାନଙ୍କୁ ନୂତନ ସିମ୍ କାର୍ଡ଼ ବିକ୍ରୟ କରିବାକୁ ଅନୁମତି ଦିଆଯିବ। ଯେତେବେଳେ ଆପଣ ଏକ ନୂଆ ସିମ୍ କାର୍ଡ଼ କିଣନ୍ତି ଏବଂ କୌଣସି କାରଣରୁ ପୁରୁଣା ସିମ୍ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ଆପଣଙ୍କୁ ଏକ ବିସ୍ତୃତ ଯାଞ୍ଚ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ନୂଆ ସିମ୍ କାର୍ଡ଼ କିଣିବା ବେଳେ ମଧ୍ୟ ସମାନ ପ୍ରକ୍ରିୟା ରହିବ। ଏହା ନିଶ୍ଚିତ କରିବାକୁ ହେବ କି ସିମ୍ ଏହାକୁ ହରାଇଥିବା କିମ୍ବା ନଷ୍ଟ କରିଥିବା ବ୍ୟକ୍ତିଙ୍କ ଦ୍ୱାରା ଗ୍ରହଣ କରାଯାଉଛି। ଏହି ନୂତନ ନିୟମ ଉଦ୍ଦେଶ୍ୟ ହେଉଛି ସିମ୍ କାର୍ଡ଼କୁ ସୁରକ୍ଷିତ ରଖିବା ଏବଂ ଠକମାନଙ୍କ କବଳରୁ ନିଜକୁ ରକ୍ଷା କରିବା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ଜରୁରୀ ଖବର। 15ତମ କିସ୍ତି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା। କିନ୍ତୁ ତା ପୂର୍ବରୁ କରିବାକୁ ପଡ଼ିବ ଏହି ତିନୋଟି କାମ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ନିକଟରେ ମୋଦି ସରକାର ଦେଶର ଚାଷୀଙ୍କୁ 2000 ଟଙ୍କା କିସ୍ତି ହସ୍ତାନ୍ତର କରିଛନ୍ତି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାର 15ତମ କିସ୍ତି ଟଙ୍କା କୃଷକମାନଙ୍କୁ ହସ୍ତାନ୍ତର କରିବାକୁ ଯାଉଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ 15ତମ କିସ୍ତିରେ 2000 ଟଙ୍କା ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ତିନୋଟି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହି ତିନୋଟି ଜିନିଷ ନ କରନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା ପାଇବେ ନାହିଁ। 15ତମ କିସ୍ତି ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଯେକୌଣସି କୃଷକ ଯିଏ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସାଧାରଣ ଜନସେବା କେନ୍ଦ୍ର ପରିଦର୍ଶନ କରି ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରି ନିଜକୁ ପଞ୍ଜୀକୃତ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 158ତମ କିସ୍ତି ପୂର୍ବରୁ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ତିନୋଟି କାର୍ଯ୍ୟ କରିବା ଆବଶ୍ୟକ। ନମ୍ବର 1, ଚାଷୀଙ୍କୁ ସେମାନଙ୍କର ଜମି ବା ଦଲିଲ ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 2, ଏହା ବ୍ୟତୀତ ଆପଣଙ୍କର ଆଧାରକୁ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ ଆବଶ୍ୟକ ଅଛି। ନମ୍ବର 3, କୃଷକମାନଙ୍କ ପାଇଁ ସେମାନଙ୍କର eKYC କାର୍ଯ୍ୟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 27 ଜୁଲାଇରେ 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ନଭେମ୍ବର ଡିସେମ୍ବର 2023 ମଧ୍ୟରେ 15ତମ କିସ୍ତିର ଅର୍ଥ କେନ୍ଦ୍ର ସରକାର ଚାଷୀଙ୍କୁ ହସ୍ତାନ୍ତର କରିପାରିବେ। ଜୁଲାଇ 27ରେ ସରକାର 14ତମ କିସ୍ତିର ଟଙ୍କା କୃଷକମାନଙ୍କୁ ହସ୍ତାନ୍ତର କରିଥିଲେ। 14ତମ କିସ୍ତି ଭାବରେ 17,000 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି।